Hello friends, welcome back to my channel. ଆଉ ଆଜିର ୟମି ୟମି ବ୍ରେକଫାଷ୍ଟରେ ହିଁ ଆଜିର ବ୍ଲଗ୍ଟାକୁ ମୁଁ ଷ୍ଟାର୍ଟ କରୁଛି।
ଦୁଇଟା ଯେଉଁ ବଡ଼ ବଡ଼ କି ମାଛ, ସେ ବି ସେ ମୁଣ୍ଡ?
ନା, ମଉରା ନୁହଁ, ଏଟା ସେ କାସୁରି ଭଳିଆ।
ତାରି ଭିତରେ ମିଶିକି ଥିଲା।
ହଁ, ଏବେ ଜାଲରୁ ଆଣି ଝାଡ଼ୁଥିଲେ ଏଗୁଡ଼ା ସବୁ। ସେଥିପାଇଁ ମୁଁ ରୋହି ଆଣିକି ଏଟା, ମୁଁ ଏଟା ରୋହି ଟିକେ ଅଧିକା ଦେଇଥିଲେ, ଏଟା ଗୋଟେ ସ୍ପେଶାଲ ଜଷ୍ଟ ଝଡ଼ା ହେଉଥିଲା।
ପୁରା ଫ୍ରେଶ୍ ତାହେଲେ। ଏଥିରେ ଆହୁରି ଅଲଗା ଅଛି?
ଅଛି, ଅଛି ଆହୁରି।
ଏଟା ଖାଲି ଭାଜି ଦେବୁ?
ହଁ, ଖାଲି ଲୁଣ ହଳଦୀ ଭାଜିଦେଲେ ହବ। ଆଉ ଏଟା ଟିକେ ତରକାରୀ କଲା କରିଦେବି।
ହଉ। ହୁଁ, ପଶି ଆସିବା ଘର ଭିତରୁ। ଏଇଟା କ'ଣ ଭାକୁର? ଗାଙ୍ଗୁଲି, ତତେ ଆଉ ପିଲୋ ଦରକାର ନା ଏତିକି ପିଲୋ ଇନଫ୍ ତୋର? ତତେ ଆଉ ପିଲୋ ଦରକାର ନା ଏତିକି ପିଲୋ ଇନଫ୍? ଆହୁରି ଦରକାର? ଆଉ ତୁ ବେଡ଼୍ରେ ଶୋଇବୁ ନା ଖାଲି ପିଲୋରେ ଶୋଇବୁ? ଦୁଇଟାରେ ଶୋଇବୁ। ହଉ, ଉଠ ଉଠ ଉଠ। Good morning. ମୋ ସାଙ୍ଗରେ କଥା ହଉନୁ? ପିଲୋ ମାଲ, ରାଗି ହେଇଛୁ? କ'ଣ ପାଇଁ କହ।
ତୋ ଦାନ୍ତଟା କେବେ ଖସିଥିଲା, କୋଉ ଡେଟ୍ରେ?
କାହା ସାଥିରେ ବି କଥା ହେବୁନି।
ହବନି? ହଉ, ମୋ ସାଙ୍ଗେ ତ କଥା ହବୁ ନିଶ୍ଚୟ।
ଗୁରୁବାର ବୋଧେ, ଗୁରୁବାର ବୋଧେ।
ଗୁରୁବାର।
ତାହେଲେ ସେଇଦିନ ତାଙ୍କୁ ଡକା ହେଇଥିଲା, ସେ ଚକୋଲେଟ୍ ଦେଇଥିଲେ, ସେଇଦିନ ସନ୍ଧ୍ୟାରେ ଖାଇଛୁ ନା।
ଆଚ୍ଛା।
ଥର୍ସଡେ। କାହିଁ କଥା ହବୁନି କହିଦେଲୁ ଟିକେ। କ'ଣ ହେଇଛି, କ'ଣ ହେଇଛି?
କଥା ହବ।
ହଁ।
କଥା।
କାହିଁକି? ରିଜନ୍ଟା ଦେ। କାହିଁକି ତୋ ମନରେ ରାଗ ଅଛି ଟିକେ କହୁନୁ। ରିଜନ୍ ଦେବୁନି? ହଉ।
ସୁନୁର ରାଗ ପଶିଯାଇଛି, ସେଥିପାଇଁ ସେ କାହା ସାଙ୍ଗରେ କଥା ହେଉନି। ଆଉ ଏଇଠି ଆମର ଭଜାଭଜି ଚାଲିଛି ମାଛ। ଆଜି ନନଭେଜ୍ର ବହୁତ ସାରା ଆଇଟମ୍ ହେଇଯାଉଛି। ଏପଟେ ଚୁନା ମାଛ ଭଜା, ସେପଟେ ବଡ଼ ମାଛ ଭଜା, ଆଉ ଏଇଠି ବିହନ ବି ବାହାରିଛି, ତାକୁ ବି ତାର ବି ବରା ବନା ହେବ। ଆଉ ସୁନୁ ପାଇଁକା ଅଳ୍ପ ଚିକେନ୍ ବି ଥିଲା, ତାକୁ ଚିକେନ୍ ବି ବନା ହେବ। ଏଇଠି ଜରିରେ ରଖାହେଇଛି। ଆଜି ଆକ୍ଚୁଆଲି ହଜବେଣ୍ଡଙ୍କ ବର୍ଥଡ଼େ, ତ ସେଥିପାଇଁକା ଏତେ ସାରା ସ୍ପେଶାଲ୍ ଆଇଟମ୍ ସବୁ। କିନ୍ତୁ କ'ଣ ହେଇଛି କି ସକାଳ ବେଳା ବି ସୁନୁ ତା ପାପାକୁ ଗିଫ୍ଟ ଦେଇଛି। ସେସବୁ କ୍ଲିପ୍ କୁଆଡ଼େ ପଳେଇଲା ମୁଁ ଜାଣିପାରିଲିନି, ସେସବୁ ଭିଡ଼ିଓ ଡିଲିଟ୍ ହେଇଯାଇଛି, ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରୁନି।
ଏଇଟା ଆସିଲା ବାପାର କେକ୍।
ମୋ କେକ୍ ମୁଁ ବାଛିଛି, କାହିଁକିନା ମୁଁ ସବୁ ଖାଇବି।
ତୁ ସବୁ ଖାଇବୁ, ଆଉ କେହି ଖାଇବେନି?
ନା।
ଏଇଟା ବ୍ଲାକ୍ ଫରେଷ୍ଟ କେକ୍ ନା?
ମୁଁ ବାଛିଛି।
ବାପାର। ହଉ ହଉ, ଠିକ୍ ଅଛି, ତୁ ବାଛିଛୁ, ଆମେ ଟିକେ ଟିକେ ଖାଇବୁ, ତୁ ଟିକେ ବେଶୀ ଖାଇଦେବୁ ଆଉ।
କିଏ ବି ଖାଇବି।
Happy birthday to you. Happy birthday to you. Happy birthday, happy birthday, happy birthday to you. ବସ ବାବା, ବସ ପଡ଼ନା ଏଠି। May God bless you. May God bless you. May God bless you. Happy birthday to you.
ବାପାକୁ ଦେ।
ସୁନ ତ କହିଲା ମୁଁ ବାଛିକି ଆଣିଛି ମାନେ ପୁରାଟା ଯାକ ମୁଁ ଖାଇଦେବି।
ସିମ୍ପଲ, ମୁଁ ଖାଇବି, ଟୋଟାଲ ଖାଇବି।
ଟିକେ ନେ, ଟିକେ ନେ।
ଭଲ ଲାଗୁଛି, ଖାଉନାହାନ୍ତି।
ସବୁ ବଢ଼ିଆ, ସବୁ ବଢ଼ିଆ, ଖାଇଦେ।
ଏଇଟା ଭ୍ୟାନିଲା ଫ୍ଲେଭର ଦିଆଯାଇଛି ବା, ସାଇଡ୍ରେ ସିନା ଅଛି ଏଇଟା।
ମତେ ସତ ଟିକେ ଦେଇଚା।
ବର୍ଥଡେ ତମର, ମୋ ମୁହଁରେ କାଇଁ ଲଗାଉଛ ଯେ?
ତୁ କହିଦେ।
ଆଉ ଖାଇବିନି।
ହାପି ବର୍ଥଡେ ପା।
ତୁ ଖାଇବୁ?
ପାପ କାଟି ସାରିଲୁଣି, ପି ଏ କଟିଗଲାଣି।
ପାପ ଲେଖା ହେଇଛି।
ତାପରେ ଦେଖନ୍ତୁ ପୁରା ପ୍ରକୃତିର ତାଣ୍ଡବ। ବହୁତ ଦିନର ଅପେକ୍ଷା ଥିଲା, ଏତେ ଗରମ, ଏତେ ଗରମ, କେତେବେଳେ ଏମିତି ବର୍ଷା ଏକା ହେବ ବୋଲିକା। ଆଜି ପୁରା ମାନେ ବର୍ଷା ଆଉ ଏତେ ଜୋରସେ ପବନ, ଘଡ଼ଘଡ଼ି, ବିଜୁଳି, ଭାରି ଜୋରସେ ଡର ଲାଗେ। ମୁଁ ତ ସେମିତିକା ବି ଡରୁଆଟା। ଏମିତି ଖାଲି ବର୍ଷା ହେଲେ କିଛି ଡର ଲାଗେନି, କିନ୍ତୁ ପବନ ସହିତ ଯେଉଁ ଘଡ଼ଘଡ଼ି ବିଜୁଳି ମାରିଲେ ସେଇଟା ଆକ୍ଚୁଆଲି ମୋତେ ବହୁତ ଡର ଲାଗେ। ପୁରା ଆଖି ବନ୍ଦ କରିକି ନାଇଁ ବସେ। ଏବେ ଟିକେ ମାନେ ଏବେ ଆଖି ବନ୍ଦ କରି ବସୁଛି, କିନ୍ତୁ ଯେତେବେଳେ ମୁଁ ଛୋଟ ଥିଲି ସେବେ ହେଉଛି ଘଡ଼ଘଡ଼ି ମାରିବ ମାନେ ମୁଁ ଗୋଟେ ରୁମ୍ରେ ଏକଲା ରହିବିନି, ପୁରା ଦୌଡ଼ିକି ପଳେଇ ଆସେ ବାବା ମାଆଙ୍କ ପାଖକୁ, ବହୁତ ହି ଡର ଲାଗେ। ଆଉ ଏଇଠି ପୁରା କାଚୁଛି, ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ଦରକାର ଏ ବର୍ଷା, କାହିଁକିନା ମାନେ ଏତେ ଗରମ, ପୁରା ପ୍ରବଳ ଗରମ ହେଉଛି ନା, ତ ଏଇଟା ହେଲେ ଟିକେ ଶାନ୍ତି ଲାଗିବ। ଆଉ ଏଇଠି ଆମର ଟିକେ ଫଟୋ ଉଠା ହେଇଥିଲା। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ।